ଧାନ ମଧ୍ୟ ଉଠୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଆମେ ଅଲରେଡ଼ି 8 ଲାଖ କ୍ୱିଣ୍ଟାଲ ଉଠାଇ ସାରିଛି, କାହିଁ ଧାନ ଉଠିନି, ଏଟା this is wrong information. ଆଉ ଯେମାନେ କହୁଛନ୍ତି କଟନୀ ଛଟନୀ, ମୁଁ ବାରମ୍ବାର କହିଛି SOLPC ଥ୍ରୁରେ ଆମକୁ ଲେଖିକି ଜଣାନ୍ତୁ। ସେ SOLPC ଚାଷୀ ଭାଇମାନେ ମେମ୍ବର ଅଛନ୍ତି। ଆଜି ଯାଇ ଯେତେ ଆମର ଷ୍ଟାର୍ଟ ହେଇଛି 12 ତାରିଖ, ଆଜି ଯାଇ ମୁଁ ଗୋଟେ ଫୋନ୍ ପାଇନାହିଁ ଯେଉଁଠି ଚାଷୀ ମୋତେ ଡାଇରେକ୍ଟଲି ଫୋନ୍ କରି କହିଛନ୍ତି କି କଟନୀ ଛଟନୀ ହେଉଛି ନାହିଁ। কোনো SOLPC ଥ୍ରୁରେ ଆମେ ଲେଖିକି ଅଭିଯୋଗ ପାଇଛି। ମୁଁ ବାରମ୍ବାର ଆଜି ବି ମୁଁ କହୁଛି, ଆପଣ SOLPC ଥ୍ରୁରେ ଆମକୁ ଲେଖିକି ଜଣାନ୍ତୁ, ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ନିଆହେବ।
ତେବେ ମ୍ୟାଡ଼ାମ୍, କଟନୀ ଛଟନୀ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଡେଫିନେଟଲି ନିଆଯିବ।
ମ୍ୟାଡ଼ାମ୍,
କଟନୀ ଛଟନୀ ଆପଣ ପାଖରେ ଯଦି FAQ ଧାନ ଅଛି, ଆପଣଙ୍କୁ ଧାନର ମାନ ଠିକ୍ ଅଛି, ଆପଣ FAQ ଧାନ ମଣ୍ଡିକୁ ନେଇକି ଆସିଛନ୍ତି, ଆପଣଙ୍କୁ ଟୋକେନ୍ ଭ୍ୟାଲିଡ୍ ଅଛି, କଟନୀ ଛଟନୀ ହେବାର କିଛି ପ୍ରଶ୍ନ ହିଁ ଉଠୁନି।
ମ୍ୟାଡ଼ାମ୍, ସୋହେଲାରେ ଆଜି ଚାଷୀମାନେ ଫସଲ ବୀମା ପାଇଁ ରାସ୍ତାରୋକ କରିଛନ୍ତି। ଆଉ ଫସଲ ବୀମାରେ ବ୍ୟାପକ ଚଞ୍ଚଳକତା ହେଇଥିବା ଚାଷୀମାନେ ଅଭିଯୋଗ କରି ରାସ୍ତାରୋକ କରୁଛନ୍ତି। କେତେ ସମୟ ସୁଦ୍ଧା ଏ ରାସ୍ତାରୋକ ହେବ? କେବେ ପ୍ରଶାସନ?
ଦେଖନ୍ତୁ, ଇନ୍ସୁରାନ୍ସର ପେଣ୍ଡିଂ ଯେଉଁ ଇସ୍ୟୁଜ୍ ଅଛି, ତାର ଭିତରେ ତିନି ଟାଇପ୍ର ଇସ୍ୟୁ ଅଛି। ଗୋଟେ ହେଉଛି ତାଙ୍କ ରିଜେକ୍ଟେଡ୍ ଆପ୍ଲିକେସନ୍ସ, ଗୋଟେ ତାଙ୍କ ପେଣ୍ଡିଂ ଆପ୍ଲିକେସନ୍ସ ତାଙ୍କ ପାଖରେ ଅଛି, ଆଉ ଗୋଟେ ହେଉଛି ରିଭର୍ଟେଡ୍ ଆପ୍ଲିକେସନ୍ସ। ଯେତେ ରିଜେକ୍ଟେଡ୍ ଆପ୍ଲିକେସନ୍, ଲକ୍ଷ ଉପରେ ରିଜେକ୍ଟେଡ୍ ଆପ୍ଲିକେସନ୍ ସେମାନେ ଆମକୁ ଫେରି ଦେଇଥିଲେ, ସେଟା ସବୁ ଭେରିଫାଇ କରିକି ସବୁ ତେହସିଲରୁ ଆମେ ଅଲରେଡ଼ି ତାଙ୍କୁ ସବମିଟ୍ କରିଦେଇଛି। ଚାଷୀ ୱାଇଜ୍ ଭେରିଫାଇ କରିକି ସେ ଆମ ପାଖରେ ନେଇଛନ୍ତି। ସେଟା ତାଙ୍କ ହେଡ଼କ୍ୱାର୍ଟର, ହେଡ଼୍ ଅଫିସକୁ ସେମାନେ ପଠାଇବେ ଏବଂ ସେଇଠି ସେଟା ଆପ୍ରୁଭାଲ୍ ହେବ, ଯାହା ବି ତାଙ୍କ ଡିସିସନ୍ ଅଛି। ତ ରିଜେକ୍ଟେଡ୍ କେସ୍ ଅଲରେଡ଼ି ଭେରିଫିକେସନ୍ ସରିକି ଆମେ କ୍ଲୋଜ୍ କରିଦେଇଛି। ରିଭର୍ଟେଡ୍ କେସ୍ ଗୁଡ଼ିକ ତାଙ୍କ CSC ଗୁଡ଼ିକ ଫେରି ଯାଇଛି, ଯେଉଁ CSCରେ ସେମାନେ ଆପ୍ଲାଏ କରିଥିଲେ, ଏବଂ ସବୁ ଚାଷୀ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ତାଙ୍କ ଥ୍ରୁରେ ଆମେ ଅଲରେଡ଼ି ଇନଫର୍ମେସନ୍ ପଠାଇଛି କି ତାଙ୍କର ଯେଉଁ ପେଣ୍ଡିଂ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ଚାଷୀ ଭାଇମାନେ ସେ CSCରେ ଅପଲୋଡ଼ କରିବେ। ସେ ପେଣ୍ଡିଂ ଡକ୍ୟୁମେଣ୍ଟଟା ତାଙ୍କ ପାଖରେ ଅଛି, ସେଟା ଆଉ କାହାର ପାଖରେ ନାହିଁ, ସେଟା ଆଉ କେହି ଅପଲୋଡ଼ କରିପାରିବେ ନାହିଁ। ତ ସେଇଟା ସେମାନେ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରାହେଇଛି ଏବଂ ପେଣ୍ଡିଂ ଯେଟା ଅଛି, ସେଇଟା ଇନ୍ସୁରାନ୍ସ କମ୍ପାନୀକୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ସେମାନେ ଶୀଘ୍ର ସେଟାକୁ ନିଷ୍ପତ୍ତି କରିବେ ଏବଂ ସେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି କି ସେମାନେ ନିଷ୍ପତ୍ତି ଶୀଘ୍ର ସେଗୁଡ଼ିକୁ ଆପ୍ରୁଭ୍ ୟା ଯାହା ବି କରିବେ, ଡିପେଣ୍ଡିଂ ଅନ୍ the merit.
ରାସ୍ତାରୋକ ହଟିବ କି?
ମୁଁ ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ କି ସେମାନେ ରାସ୍ତା ରୋକ କରନ୍ତୁ ନାହିଁ। ବହୁତ ଖରା ହେଉଛି। ଏଇ ଖରାରେ ରାସ୍ତା ରୋକ ସେମାନେ ସବୁଠାରୁ ବେଶୀ କଷ୍ଟ ସେମାନେ ହିଁ ପାଉଛନ୍ତି। ଆଣ୍ଡ ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ଏମିତି ନାହିଁ କି କିଛି ବି ଷ୍ଟେପ୍ ନିଆ ହେଇନାହିଁ। ଆମେ ଅଲରେଡ଼ି ବହୁତ ଗୁଡ଼ିକ ଆପ୍ଲିକେସନ୍ ଇନ୍ସୁରାନ୍ସ କମ୍ପାନୀକୁ ଦେଇଛି, because ଇନ୍ସୁରାନ୍ସର ଯେଉଁ ଭଲ୍ୟୁମ୍ଟା ଅଛି ଏଇ ଜିଲ୍ଲାରେ, ସେଟା ବି ବହୁତ ବେଶୀ ଅଛି। ଲକ୍ଷେ ଉପରେ ଚାଷୀ ଭାଇମାନେ ଆପ୍ଲାଏ କରିଛନ୍ତି। So it takes some time to process all those things. Insurance କମ୍ପାନୀକୁ ବି ବାରମ୍ବାର ଆମେ କହୁଛୁ କି ଆପଣ ଶୀଘ୍ର କରନ୍ତୁ, because ଚାଷୀ ଭାଇମାନଙ୍କର ଗୋଟେ ଦାବି ଅଛି, ଏଇଟା ହେବାର କଥା। ତ ମୁଁ ତ କେବଳ ଅନୁରୋଧ କରିବି ସେମାନଙ୍କୁ କି ଏତେ ଖରାରେ ସେମାନେ ନିଜକୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
ତେବେ ଚାଷୀମାନଙ୍କୁ ଫସଲ ବୀମା ମିଳିବ?
ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଡେଫିନେଟଲି ମିଳିବ।
Thank you, madam.